ବଢ଼ିଆ କରିଥିଲା।
ଭଲ ଲାଗୁଥିଲା।
ଆଉ
ହାଏ, ନମସ୍ତେ। ଭଲ ଥିବେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି। ଏତେ ପତ୍ର କ'ଣ ହବ, ଲିମ୍ବ ପତ୍ର?
ଏଇଟା ଭଜା ହବ, ଭଜା।
ଇଏ କଢ଼ ଏତିକି କ'ଣ ଦେଇଛି? ଆଉ ଟିକେ ସିନା କଢ଼ ଆଣିଥାନ୍ତ।
ହୁଁ। ଏଟା
ଆଉ ପକେଇବନି ନା?
ଦେଖ, ମୁଁ ଯାଏ।
ଆଉ କିଏ ଖାଇବ? ତମେ ଏକଲା ଖାଇବ?
ତୁ ନ ଖାଇବୁ?
ଏ ଲିମ୍ବ ପିତା କିଏ ଖାଇବ?
ମୋର 3-4 ଦିନ ପଡ଼ିକି ଖାଇବି।
ତ ଖରା ହେଇଥାନ୍ତା, ଶୁଖେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ଧୋଇଦେ, ଧୋଇକି ପକେଇଦେ।
ହୁଁ।
ଧୋଇକି ଥୋଇଦେ।
ସେ ହାତ ପିତା ହେଇଯିବନି?
ହଉ।
ହଁ।
ହଉ, କ'ଣ ହେଲା?
କି ଗୀତ ଦେଖୁଛି ସେ?
ରୋମାଣ୍ଟିକ ବାଲା।
ଚାଲ, ଆଜି ରୋଷେଇ କ'ଣ ହବ ଦେଖିବା। ଏ କ'ଣ?
ଆରେ ଦିଅ ଇଏ।
ମାଛି କ'ଣ?
ଏ ଯୋଉ
ହଁ? ଏଇ ଚିଙ୍ଗୁଡ଼ି ଭଲ ଲାଗିବ ନା ପୋଇରେ?
ହୁଁ।
ଏ ଚିଙ୍ଗୁଡ଼ି କିଲୋ କେତେ? ଇଏ କି ମାଛ?
ଭାକୁର।
ଭାକୁର, ଭାକୁର। ଏ ଗୋଟା ମୁଣ୍ଡଟା ନେଇଯାଇଛ? ହଁ? ମୁଣ୍ଡ ଖାଇବ କିଏ ମୁଣ୍ଡ?
ତୁ ଖାଇବ?
ଏଇଟା କାମୁଡ଼ି ପକେଇବ ତ।
ପୁରା ଫାଳ କରିକି ଆଣିଛି। ଆଉ ଭାକୁର ମାଛ ଝୋଳ।
ଚାଲନ୍ତୁ ଧୋଇଦେବା ଆକୁ। ଧୋଇଦେବା, ଧୋଇଦେବା ମାଛଟାକୁ।
ଏ ତେରିକା। ଏ ଚିଙ୍ଗୁଡ଼ି କ'ଣ ହବ?
ଆଜି ପୋଇରେ ପକେଇଦେବା ଚିଙ୍ଗୁଡ଼ି ନା କ'ଣ?
ହୁଁ, ଭଲ ଲାଗିବ।
ହୁଁ।
ଭଲ ଲାଗିବ।
ଆର ତ ମୁଣ୍ଡ ବାହାରି ଯାଉଛି। ହଁ।
ହୁଁ।
ପକେଇ ଦିଅ ଏଥିରେ ଟିକେ, ସେଥିରେ ଟିକେ। ବାସ୍ ଏତିକି ପକଉନା। ଏ ମା, ଏତେ ପକେଇଦେଲା ଲୁଣ। ଏ ଲୁଣ ପକା ସେଥିରେ। ମାଛ ଏଠି ଗୋଳା ସରିଛି, ଲୁଣ ହଳଦୀ। ଚିଙ୍ଗୁଡ଼ି ବି ଗୋଳା ସରିଛି। ଚାଲନ୍ତୁ ମାଛକୁ ଭାଜିଦେବା। ତେଲ ଏଠି ଗରମ ହେଇଗଲାଣି, ଏବେ ମାଛ ପକାଇଦେବା।
କରି କାଟେଇଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖ।
ତମେ ଏଠି କ'ଣ କରୁଛ ବା?
ମୁଁ ହାତ ମାରୁଛି।
କ'ଣ ପାଇଁ?
ମାଛ କାଟିବାକୁ ସେଇଠି ଛିଡ଼ା ହେଇଛି ବୋଲିକି।
ହଁ।
ଛିଡ଼ା ହେଇଛି।
ତୁ ହାତ ଧୋଇବୁ। ଯେତେବେଳେ ଆଉଛୁ ତୁ ଖାଲି ଏଠି ଷ୍ଟୁଲ ଗୋଟେ ପକେଇ ଦେଇ ଚଢ଼ି ଯାଉଛୁ ଉପରେ। ହେଁ, ଏ ମୁଣ୍ଡ କିଏ ଖାଇବ?
ପାଟି ଆଁ କରୁଛି।
ହଁ, ଆ କେମିତି ଆଁ କରୁଛୁ?
ଆ ନା ନା ନା।
ତୁ କ'ଣ କରୁଛୁ?
ମାଛ।
ମା, ତୁ ଧୋ, ହାତ ଧୋଇବୁ ଯା। ଏଠି କଢ଼ା ବସେଇଛି, ପୋଇ କରିବା, ପୋଇ ଚିଙ୍ଗୁଡ଼ି। ଚାଲନ୍ତୁ, ତେଲ ଟିକେ ପକେଇଦେବା। ପୋଇ ଏଠି ମୁଁ କାଟିକି ରଖିଛି, ସାରୁ ପୋଇ ଏଠି ପକେଇଦେବା। ଆକୁ ଟିକେ ସିଝେଇ ଦେବା। ଲୁଣ ପକେଇଦେନି, ଏବେ ଗୋଳେଇ ଦେବା ଟିକେ। ଟିକେ ହଳଦୀ ପକେଇଦେବା।
ସୁନ୍ଦର ମାଛ ମାମା, ଦେଖ ସୁନ୍ଦର ମାଛ, ଶାଗ ଆଉ କେତେ ମାଛ।
ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ମାଛ ଭାଜି ଦେଇଛି। ଏଠି ପୋଇ ଇଏ କରିକି ରଖିଛି, ତା ଦେହରେ ବୁଟ ଡାଲି ଟିକେ ପକେଇଦେବା ସିଝେଇକି।
ମାମା, ମାମା, ମୁଁ ଗଲେ ଦଉଛି।
ହଁ, ଏଠି ପିଆଜ କାଟିକି ରଖିଛି।
ଆଉ ଏଠି
ଏଠି ଅଦା, ରସୁଣ, ପିଆଜ ଆଉ ଜିରା ଟିକେ ପକେଇଦେବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଆଳୁ ଭଜା ହେଉଛି। ଏଠି ଚିଙ୍ଗୁଡ଼ି ମୁଁ ଭାଜିକି ରଖିଛି, ମାଛ ଭାଜିକି ରଖିଛି, ମସଲା ବାଟି ଦେଇଛି। ଚାଲନ୍ତୁ, ଏବେ ତରକାରୀ କରିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ବଟା ହେଇଥିଲା ମସଲାକୁ ପକେଇଦେବା। ହଳଦୀ ପକେଇବା। ଲଙ୍କା ଗୁଣ୍ଡ ପକେଇଦେବା। ଟିକେ କଷିଦେବା ମସଲାକୁ। ମାଛ ତରକାରୀ ପାଇଁ ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଚିନି ଟିକେ ପକେଇଦେବା। ତା ଦେହରେ ଗୋଟା ଗରମ ମସଲା ପକେଇଦେବା। ତେଜପତ୍ର ପକେଇଦେବା। ଚିନି କଲର୍ ଆସିଗଲାଣି। କଟା ଯାଇଥିବା ପିଆଜକୁ ପକେଇଦେବା।
କିଛି ସମୟ ଛାଡ଼ିଦେବା। ଏଥିରେ ଟମାଟର ପକାଇଦେବା। ଏପଟେ ମାଛ ତରକାରୀ ଦେଖିବା। ପିଆଜ ତ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ପୋଇର ଦେଖିବା। ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ପୋଇ ଦେଖନ୍ତୁ ମସଲା, ଏଥିରେ ଗରମ ମସଲା ଟିକେ ପକାଇଦେବା।
ଚିକେନ ମସଲା ପକେଇବି ଆରେ।
ମାଛ ଦେଖିବା, ମାଛ ମସଲା। ଏଥିରେ ଫିସ୍ ମସଲା ଟିକେ ପକାଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବା। ଟିକେ ମିଟ୍ ମସଲା ପକାଇଦେବା ଏଥିରେ ପୋଇରେ।
ବନ୍ଦ କରିଦେ। ଭିଡ଼ିଓ ବନ୍ଦ କରିଦେ।
ଏବେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। କିଛି ସମୟ କଷିଦେବା। ଏବେ ଆଳୁକୁ ପକାଇଦେବା। କିଛି ସମୟ ଛାଡ଼ିଦେବା। ଏଥିରେ ଲୁଣ ପକାଇଦେବା। ଏଥିରେ ଲୁଣ ପକାଇଦେବା। ଗୋଳେଇଦେବା। ଏବେ ମସଲା ରେଡ଼ି ହେଇଗଲାଣି। ଏବେ ପୋଇକି ପକାଇଦେବା।
କରିଥିଲେ ବଢ଼ିଆ ଲାଗୁଥିଲା, ପୁରା ବୋଇତାଳୁ ପକେଇ ବଢ଼ିଆ କରିଥିଲେ।
ଭଲ ଲାଗୁଥିଲା।
ଆଉ
କିଛି ସମୟ ଘୋଡ଼େଇ ଦେବା। ମାଛ ମସଲା ଦେଖିବା। ଦେଖନ୍ତୁ, କଲର୍ ହେଇଗଲାଣି ପୁରା ମାଛର, ବଢ଼ିଆ କଲର୍। ଏବେ ଏଥିରେ କ'ଣ କରିବା ନା ଟିକେ ଗରମ ମସଲା ପକାଇଦେବା। ଟିକେ ମିଟ୍ ମସଲା ପକାଇଦେବା। ଏବେ କଟା ଯାଇଥିବା ଟମାଟରକୁ ପକାଇଦେବା। ଟିକେ ପାଣି ପକାଇଦେବା, ଟିକେ ପାଣି ପକାଇଦେବା, ବାସ୍। ଆଉ ଟିକେ ପାଣି ପକାଇଦେବା। ଏବେ ଘୋଡ଼େଇ ଦେବା ଟିକେ।
ଝାମେଲା, ବଡ଼ ଝାମେଲା।
ଦେଖନ୍ତୁ, ପୋଇଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ଏବେ ଟିକେ ପାଣି ଦେଇଦେବା।
ଏଇ ପାଣି ଥାଉ, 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 ଥାଉ। ଓ, ପୋଇ ଚିଙ୍ଗୁଡ଼ି ସରିଲାଣି। ଆରେ ବାह, ବଢ଼ିଆ କଲର୍ ହେଇଛି।
ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଳୁକୁ ପକାଇଦେବା। ଘୋଡ଼େଇ ଦେବା। ପୋଇ ଚିଙ୍ଗୁଡ଼ି ଦେଖିଦେବା। ପୋଇ ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର। ପୋଇ ଚିଙ୍ଗୁଡ଼ି ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମାଛ ଦେଖିବା। ଏବେ ମସଲା ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ମାଛ କେତେ ବାଟ ଗଲା। ଆଳୁ ସିଝିଗଲାଣି ନା ଦେଖିବା।
ଏବେ ମୁଣ୍ଡ ମାଛ ପକେଇଦେବା। କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଦେଖିବା ମାଛ। ମାଛ ହେଇଗଲାଣି। ଏବେ ଏଥିରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗରମ ମସଲା ଟିକେ ପକାଇଦେବା। ମାଛ ଏବେ ରେଡ଼ି ତରକାରୀ। ଏଠି ଲିମ୍ବ କଢ଼ ପତ୍ର, ବାଇଗଣ ପଡ଼ିକି ଭଜା ହେଇଛି। ମାଛ ତରକାରୀ ଏବେ ରେଡ଼ି। ଏବେ ଖାଇବା।
ବାପା, ତମ ଥଣ୍ଡା କାନ କି?